ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ଯେମିତି ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉନୁ। ଆଉ ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଜାଣୁଥିବେ ଆମେ କେଉଁ ଜାଗାକୁ ଯାଇଛୁ ଆଉ କେଉଁଥିପାଇଁ ଯାଇଛୁ, କ'ଣ ପାଇଁ ଯାଇଛୁ। ସେଇଟା ଯଦି ଜାଣିବାକୁ ଚାହୁଁଛ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ମୋ ସାଙ୍ଗ ସହିତ ଯାଉଛୁ ଆମେ ଏବେ ଆଉ ରୁମ୍ରୁ ବାହାରିକି ଆଇଲୁ। ଆଜି କ୍ଲାସ୍ ବି ନଥିଲାନି। ତ ଏମିତି ହେଇକି ଚାଲ ଯିବା ବୁଲି କୁଆଡ଼େ ନା କୁଆଡ଼େ ଯିବା। ଆଉ ଯିବୁ କୁଆଡ଼େ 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 ପହଞ୍ଚିବୁ ଆମକୁ ବି ଜଣା ନାହିଁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭୁବନେଶ୍ୱରକୁ ସିଟିକୁ ଏରିଆ ଦେଖିବାକୁ ଆପଣମାନେ ଚାହୁଁଛନ୍ତି ତ କୁହ, ଆମେ ନିହାତି ସେଠି ଆମେ ଯିବୁ ଆଉ କିଛି ଗୋଟେ ବ୍ଲଗିଂ ବନେଇକି ଆସିବୁ ଆଉ ଆପଣଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆମେ ବି ଆରାମସେ ମସ୍ତରେ ବୁଲିବୁ। ସିର୍ଫ ଆପଣମାନଙ୍କ ପାଇଁ ମୁଁ ବନେଇଦେବି ବ୍ଲଗିଂଟି। ଓକେ, ତ ଚାଲ ଭିଡ଼ିଓ ଟିକେ ବନେଇକି ରୁହନ୍ତୁ ଆଉ ଆଗକୁ କ'ଣ ହେଉଛି ସେଟା ଦେଖିବେ। ଓକେ, ତ ଚାଲ ଯିବା, ଷ୍ଟାର୍ଟ କରିବା। ଓକେ, ତ ଭାଇ ବର୍ତ୍ତମାନ ଆମେ ଏବେ କିମ୍ସରେ ବସିଛୁ। କିମ୍ସ ମୋ ବସ୍ ଷ୍ଟାଣ୍ଡରେ ବସିଛୁ। ସେଇଟା ଅଛି, ସେଇଟା ହେଲା କିମ୍ସ। ସେପଟ ବସ୍ ଆଇବ ତ ଆମେ ଯିବୁ ଏପଟେ ବୁଲିବାକୁ ଯିବୁ। ତ ଦେଖିବା ଏବେ ଆମେ ଏଇଠି ବସିଛୁ। ଦେଖନ୍ତୁ ବହୁତ ଗାଡ଼ି ଗୁଡ଼ାକ, ଟ୍ରାଫିକ୍ ବି ଜାମ୍ ହେଇଛି। ତ ଆମେ ବସ୍ ୱେଟ୍ କରିଛୁ, କେତେବେଳେ ଆସିବ 10 ନମ୍ବର ବସ୍, ତ ଆମେ ଯିବୁ। ତ ଚାଲ ଭିଡ଼ିଓଟିକୁ ବନେଇକି ରୁହନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ। ଓକେ, ଏବେ ଆମେ ଚୌଦବିହାର ଅଛି। ଆମେ ଏୟାରପୋର୍ଟ ଯିବୁ ଆମ ସାଙ୍ଗ ସହିତ ଆଉ 10 ନମ୍ବର ବସ୍ରେ ଯାଉଛୁ ଆମେ ଏବେ। ଚୌଦବିହାର ହେଇଛୁ, ବହୁତ ବି ଭିଡ଼ ଅଛି ଆଉ ଟ୍ରାଫିକ୍ ବି ଜାମ୍ ଅଛି। ଦେଖ, ଏଇଟା ହେଉଛି ଚୌଦବିହାର, ଦେଖ କେତେ ଭିଡ଼ ଅଛନ୍ତି। ତ ଏବେ ଆମେ ଯାଉଛୁ। ଚାଲ ଭିଡ଼ିଓ ଟିକେ ବନେଇକି ରୁହନ୍ତୁ, ଆଗକୁ ଆଉ ମସ୍ତ ମସ୍ତ ଭିଡ଼ିଓ ଆସିବ। ଓକେ। ଭାଇ, ବର୍ତ୍ତମାନ ଏବେ ଆମେ ବସ୍ରେ ଆସିଲୁ, ଏବେ ଆମେ ଏୟାରପୋର୍ଟରେ ଓହ୍ଲିଲୁ। ତ ମୁଁ ଆପଣଙ୍କୁ ଏୟାରପୋର୍ଟର ଲୋକେସନ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଆସିଲି ଆଉ ଦେଖେଇବି ବି ଏବେ ଆଉ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଆମେ ଏବେ ଭିତରକୁ ଯିବୁ, ତାପରେ ଦେଖେଇବୁ କ'ଣ ଅଛି କ'ଣ ନାହିଁ। ତ ଦେଖ, ଏୟାରପୋର୍ଟରେ କିଛି ଏମିତି ଗୋଟେ ପାର୍କ ସିଷ୍ଟମ୍ ଅଛି। ତ ଏଠି ବି ଲୋକମାନେ ରେଷ୍ଟ ନିଅନ୍ତି ଆଉ ବସନ୍ତି। ତ ମୁଁ ସବୁ କିଛି ବୁଲେଇ ବୁଲେଇ ଦେଖେଇ ଯାଉଛି, ଭିତରକୁ ବି ଯିବି, ତାପରେ ଦେଖେଇଯିବି। ଆରେ ତ ଯାଉଛି ଏବେ ମୁଁ ଚାରିକନି ଦେଖେଇବି ଆଉ କେତେ ମଜା ଅଛି, କେତେ ଭଲ ଅଛି।
ଆଉ ଦେଖ, ପାର୍କ ବି ଅଛି। ତ ଏୟାରପୋର୍ଟ କେବେ ଆସ ବୁଲିବା ପାଇଁ। ତ ମୁଁ ସବୁ କିଛି ସ୍କ୍ରୋଲ୍ କରିକି ଦେଖେଇ ଦେଉଛି, ହେଲା। ତ ହାଏ ସାଙ୍ଗମାନେ, ଆଉ ମୁଁ ଏବେ ଆସିଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଉ ଏକ୍ସପୋଜ୍ କରିବା ପାଇଁ ଆସିଛି, ମାନେ ଏଇଠି ଜିନିଷ ଗୁଡ଼ା କେଉଁ ଭଳିଆ ଅଛି, କେଉଁ ଭଳିଆ ନାହିଁ, ସେଇଟା ମୁଁ ସବୁ କିଛି ଦେଖେଇବି। ତ ଏବେ ମୁଁ ଯାଉଛି, ଏବେ ପାର୍କରୁ ଏଣ୍ଟ୍ରି କରିକି ଯାଉଛି। ତ ମୁଁ ସେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ସେ ଷ୍ଟାଚୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ଷ୍ଟାଚୁ ପାଖକୁ ମୁଁ ଯାଉଛି ଏବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଆସ। ତ ଦେଖୁଛନ୍ତି ଏଇଟା, ତ ଏଇଟା ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟର ଷ୍ଟାଚୁ। ଏଇଟା ଷ୍ଟାଚୁ ଏଇଟା। ତ ଦେଖିପାରୁଥିବେ କେତେ ବଡ଼ଟା ଅଛି, ଆପଣମାନେ ତ କେବେ ଦେଖିନଥିବେନି। ତ ତା ସାଥେ ମଧ୍ୟ ଦେଖନ୍ତୁ, ଇଆଡ଼େ ସବୁ ମାନେ କେତେ କେମିତି ପୁରା ସଜା ଯାଇଛି। ତ ବହୁତ ବଢ଼ିଆ। ମୁଁ ଆଉ ଏଇଟା ତ ଏତିକି, ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଗୋଟି ଗୋଟି କରିକି ଦେଖେଇଦେବି। ଆପଣମାନେ ପୁରା ମୁଁ ଏକ୍ସପ୍ଲୋର, ମାନେ ମୁଁ ଯେତିକି ବୁଲିବି ନା, ସେତିକି ମୁଁ ଆପଣଙ୍କୁ ସବୁ ଦେଖେଇବି ବୁଲି ବୁଲି। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ଦେଖିବା। ଓକେ।
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go. You're mine for just so you know, you're mine for sure. Yeah, you're mine for sure.
ତ ଭାଇ ଦେଖ, ମୋ ସାଙ୍ଗ ସହିତ ଏବେ ଆମେ ଏୟାରପୋର୍ଟ ଆସିଥିଲୁ ଆଉ ଯେତିକି ବୁଲିବା କଥା ଆମେ ସେତିକି ବୁଲିଲୁ। ଆଉ କେଉଁ ଭଳିଆ ଅଛି, ଆପଣମାନେ ତ କେବେ ଏୟାରପୋର୍ଟ ଆସିନଥିବେନି, ତ ଆସନ୍ତୁ ଆଉ ଦେଖନ୍ତୁ। ଆଉ ମୁଁ ଏୟାରପ୍ଲେନ୍ର ଗୋଟେ ଷ୍ଟାଚୁ ବଡ଼ଟା ଦେଖେଇ ଦେଉଛି। ତ ମୁଁ ସେ ଷ୍ଟାଚୁ ପାଖକୁ ଯାଉଛି, କେଉଁ ଭଳିଆ ଅଛି, ଆଉ ଚାଲ ଯିବା। ତ ଦେଖ କେଉଁ ଭଳିଆ ଅଛି, ଏମିତି ଅଛି, ଦେଖୁଛନ୍ତି ନା? ଏଇଟା ହେଉଛି ଏୟାରପୋର୍ଟ। ଆପଣ ତ କେବେ ଆସିନଥିବେ, ଦେଖିନଥିବେନି। ତ ମୁଁ ଏବେ ଦେଖେଇ ଦେଉଛି ଏୟାରପୋର୍ଟ କେଉଁ ଭଳିଆଟା ଅଛି ଆଉ ଏୟାରପ୍ଲେନ୍ କେତେ ବଡ଼ଟା ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି, ହେଲା। ତ ଦେଖ, ମୁଁ ସମାନ ଜାଗାକୁ ଯିବି, ଦେଖେଇ ଦେଉଛି। ଇଏ ୟେସ୍, ଦେଖ, ଏଇଟା ହେଉଛି ଏରୋପ୍ଲେନ୍, ବହୁତ ବଡ଼ଟା। ଏଇଠି ଟିକେ ଆମେ ଫଟୋ ଉଠେଇବା। ଆଉ ଦେଖିଥାନ୍ତୁ ଆପଣ କେବେ। ଦେଖ, ଏଭଳିଆ ଅଛି। ତ ଭଲ ଲାଗୁଛି ନା? ତ ଦେଖ କେଉଁଭଳିଆ ଅଛି, ବହୁତ ବଡ଼ ଏରୋପ୍ଲେନ୍ଟା ଅଛି। ଏଟାକୁ ମୁଁ ଭଲସେ ଟିକେ ସୁଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗୁଛି, କେମିତି ନାହିଁ। ଭିଡ଼ିଓ ଟିକେ ଶେଷ ପରେ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଆମେ ଏବେ ଆଉ କୁଆଡ଼େ କୁଆଡ଼େ ଯିବୁ ଆଉ ଦେଖିବୁ, ଆଜି ଦିନ ସାରା ଖାଲି ବୁଲି ବୁଲି ରହିବୁ ଭାବୁଛୁ। ତ ଏଇଟା ହେଉଛି ଏୟାରପୋର୍ଟ, ଭୁବନେଶ୍ୱରର ଏୟାରପୋର୍ଟ, କେଡ଼େ ବଡ଼ଟା ଦେଖନ୍ତୁ। ଆଉ ଆସନ୍ତୁ ବୁଲିବାକୁ ଆଉ ମଜା କର, ଏନ୍ଜୟ କର। ତ ଚାଲ, ଆଉ ଆଗକୁ ଆଉ ଦେଖିବା ବଢ଼ିଆ ବଢ଼ିଆ ଭିଡ଼ିଓ। ଆଉ ଆପଣମାନେ ଦେଖୁଛନ୍ତି ନା ଏୟାରପୋର୍ଟ? ଆପଣମାନେ ତ କେବେ ଏୟାରପୋର୍ଟ ଦେଖିନଥିବେନି ଆଉ ଏରୋପ୍ଲେନ୍ ବି ଆପଣମାନେ ଦେଖିନଥିବେନି। ଦେଖ କେଡ଼େ ବଡ଼ଟା। ଆଉ ଆମେ ଆଜି ଖାଲି ଫାଷ୍ଟ ଖାଲି ଏ ଜାଗା ଗୁଡ଼ାକ ବୁଲିବା ପାଇଁ ଆମେ ଦୁଇ ଜଣ ଆସିଛୁ, ଆଉ କିଛି ତ କାମ ନାହିଁ, ବାସ୍ ଖାଲି ବୁଲିବା ପାଇଁ ଆସିଛୁ। ତ ଦେଖ ଆପଣମାନେ, ଷ୍ଟାଚୁଟା କେଡ଼େ ବଡ଼ଟା, ରିଏଲି ବି ଏଡ଼େ ବଡ଼ଟା, ରିଏଲି ତ ଆଠୁ ବହୁତ ବଡ଼ଟା, ବଟ୍ ଏଇଟା ଖାଲି ଷ୍ଟାଚୁଟା। ତ ଦେଖିବା, ଆଉ ଆମେ ଫଟୋ ବି ଉଠେଇବୁ ଆଉ ଦେଖିବା, ରିଲ୍ ଫିଲ୍ ବି ଗୋଟେ ବନା ହବ। ତ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ଜାଣିପାରିବେନି। ମସ୍ତ ଲାଗିବ ଭିଡ଼ିଓଟି ହେଲା। ତ ଭାଇ, ବର୍ତ୍ତମାନ ଏବେ ଆମେ ଏୟାରପୋର୍ଟ ସବୁଆଡ଼େ ଟିକେ ଟିକେ ବୁଲିକି ଆପଣମାନଙ୍କୁ ଲୋକେସନଟା ଦେଖେଇଦେଲୁ, କେଉଁ ଭଳିଆ ଅଛି କେଉଁ ଭଳିଆ ନାହିଁ। ତ ଖରା ବି ବହୁତ ହେଉଛି ଆଉ ଆଖିରୁ ଲୁହ ବି ଗଡ଼ୁଛି। ଦେଖ, ଏପଟେ ପୁରା କାଚରେ ଫିଟିଂ ହେଇଛି, ମୁଁ ବି ଦେଖାଯାଉଛି ବୋଧେ, ମୁଁ ଆପଣଙ୍କୁ ଭଲସେ ଦେଖାଯାଉଛି ହେଲା। ତ ଚାଲୁଛି ଦେଖ, ଦେଖ ମୋ ପ୍ରତିଶ୍ରୁତି ଆଇନା ସବୁ ଦେଖାଯାଉଛି। ମୁଁ ଏଟା ବ୍ଲଗ୍ କରୁଛି, ଏଠି ମୋବାଇଲ ଧରିଛି କେଉଁ ଭଳିଆ ଦେଖ। ସେଇଟା ହେଉଛି ଯକ୍ଷ, ଏମିତି ଧରିଛି, ସେଇଟା ଦେଖାଯାଉଛି ଏମିତି। ଟା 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 ଟା। ଦେଖ କେଉଁ ଭଳିଆ କାଚରେ ପୁରା ଫିଟିଂ ହେଇଯାଇଛି। ତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ତ ଚାଲ ଆଗକୁ ଆଉ ଯିବୁ, ଆଉ କ'ଣ ଅଛି କ'ଣ ନାହିଁ ସେଇଟା ଦେଖେଇବୁ।
You know.
ତ ଭାଇ, ବର୍ତ୍ତମାନ ଆମେ ଏବେ ଏୟାରପୋର୍ଟ ବୁଲିବାକୁ ଆସିଥିଲୁ ଆଉ ଦୁଇ ଜଣ ଆମ ସାଙ୍ଗ ସହିତ ବୁଲିଲୁ ଆଉ ଯାହା ବି ଫଟୋ ସବୁ କିଛି ଉଠେଇଲୁ। ଆଉ ଦେଖୁଛୁ ଏବେ ଆମେ ମୋ ବସ୍ରେ ଯାଉଛୁ ଆଉ ଡାଇରେକ୍ଟ ଆମେ କିମ୍ସ ଛକରେ ଓହ୍ଲିବୁ। ଏୟାରପୋର୍ଟରୁ ଡାଇରେକ୍ଟ କିମ୍ସ ଛକ ଆମକୁ କେତେ 40 ଟଙ୍କା ଲେଖେ ନିଆଗଲା। ତ ଦେଖ, ଏବେ ବସ୍ରେ ପୁରା ଖାଲି, କେହି ବି ନାହିଁ, ଆମେ ଦୁଇ ଜଣ ହିଁ ଅଛୁ ଆଉ କଣ୍ଡକ୍ଟର ଆଉ ଡ୍ରାଇଭର ଅଛନ୍ତି, ସେ ଛଡ଼ା ଆଉ କେହି ନାହିଁ। ତ ଚାଲ, ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଠି ଶେଷ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ନେକ୍ସଟ ଏମିତି ବ୍ଲଗିଂରେ, ମସ୍ତ ମସ୍ତ ବ୍ଲଗିଂରେ ଦେଖା ହେବା। ଓକେ, ତ ଚାଲ।